ମୁଁ ଘୋଡ଼େଇବି।
ଆସିଛନ୍ତି ରୋଷେଇ କରିବାକୁ, ବହୁତ ଦୂରରୁ ଆସିଛନ୍ତି। ଆମ ବାଙ୍ଗାଲୋର ପ୍ରସିଦ୍ଧ ମିଟ୍ ଆଣ୍ଡ ମଟକାର ଓନର ଇଏ। ଆସିଛନ୍ତି ଖବର ନ ଦେଇ ଫରମାଇଶ ଚିକେନ କଷା ଟେଷ୍ଟ କରିବାକୁ।
ଟିକେ ଲୁଣଟା ଦେଲି।
କ'ଣ କହୁଛ ଭାଇ? ବାସନ ମାଜି କେମିତି ଲାଗିଲା ତମକୁ?
ସେଇଟା ତ ସବୁଠାରୁ ଦୁଃଖର ବିଷୟ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବୋବାଲ ବାଲା ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବି ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି କ'ଣ ହେଉଛି ଚାଲ ଦେଖିବା। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଚାଲ ଷ୍ଟାର୍ଟ କରିବା। ଆଜି ଆମର ଦିନଟା କେମିତି କ'ଣ କଟୁଛି। ଆଜି ଯିବା, ଫାଷ୍ଟ ଯିବା ସକାଳେ ଦେଖିବା ବ୍ରେକଫାଷ୍ଟ। ସକାଳେ ଆମର ବ୍ରେକଫାଷ୍ଟ କ'ଣ ମିଳିଛି?
ଆଜିର ବ୍ରେକଫାଷ୍ଟରେ କିଛି ମିଳିବନି। ହାଇଡାକ୍ସ ଖାଆନ୍ତୁ, black burn, it is the best for you.
ହଉ ଚାଲ ଯିବା, ତଳକୁ ଯିବା, ଦେଖିବା ଖାଇବା କ'ଣ ହେଇଛି। ସାଙ୍ଗମାନେ, ଦେଖିବା ତ କେତେ ସୁନ୍ଦର ଖାଇବା ଆମ ପିଜିରେ ହେଇଛି। ଏତେ ସୁନ୍ଦର ଖାଇବା ମୁଁ ଘରେ ବି କେବେ ଖାଇନଥିଲି। ଏଇଟା ହେଉଛି ଚକୁଳି ପିଠା, ଯେଉଁକି ଶୁଖିକି ପୁରା ଟାଣ ହେଇଗଲାଣି। ତା ସହିତ ଦେଇଛି ଚଟନି। ଚଟନି ନା ଆପଣମାନେ କ'ଣ ଭାବୁଥିବେ ସେଇଆ। ଆଉ ପୁରା ଦେଖୁନ ବହଳିଆ, ତଳକୁ ଗଳୁନାହିଁ ବି ଇଏ। ଏତେ ସୁନ୍ଦର, ଏତେ ସୁନ୍ଦର, ଭାବୁଛି ମୁଁ ଖାଇବି ନା ଖାଇବି ନାହିଁ। ଆମେ ତା ସହ ଟିକେ ଚିନି ଟିକେ ଖାଇଦେବା ମିଶିକିରି। ଆଉ ଚକୁଳି ପିଠା ସହ ଟିକେ ଚିନି ଖାଇବା। ହଉ, ଏଇ ତ ଜୀବନ, ଦୁଃଖମୟ ଜୀବନ ପିଜି ଲାଇଫ୍ର। ହଉ ଚଲ ଷ୍ଟାର୍ଟ କରିବା ଖାଇବା ଆମର।
ଦେ ଦେ, ଆଣେ ଆଣେ।
ମୁଁ ମୋର ବ୍ରେକଫାଷ୍ଟ କରି ନିଜ କାମରେ ବ୍ୟସ୍ତ ଥିଲି। କାମ କରି ସାରିଲା ପରେ ଦେଖିଲି ତ ପିଜିରେ ଆମର ଲଞ୍ଚ କ'ଣ ଦେଇଛନ୍ତି। ଚାଲ ଦେଖିବା ଲଞ୍ଚ କ'ଣ ଦେଇଛନ୍ତି। ଭାତ, ସମ୍ବର ହେଇଛି।
ଭେଣ୍ଡି ତରକାରୀ।
ଭେଣ୍ଡି କ'ଣ ମାଗଣା ମିଳୁଛି ନା କ'ଣ ବା? ସେପଟେ କ'ଣ ହେଇଛି?
ଏ ଖାଇ
ଖାଇଦେବା ଆଉ ଚଟନି। ଆଉ ଚଟନି ସାଙ୍ଗରେ ଏଠି ଅଛି ଆମର ଖଟା। ଖଟା ସରିଯାଇଛି। ହଉ ଚାଲ ଯିବା ଖାଇଦେବା ୟାକୁ ନେଇକି। ଆଉ ଭଲ ନଥିଲା, ଆମେ ଯାଇ ଟିକେ ବାହାରେ ଖାଇଦେବା। ଆଉ ଗାଡ଼ିଟା ଆମର ନେଇଗଲୁ, ଓନର ଗାଡ଼ି। ଦେଖିପାରୁଥିବେ କେତେ ବିନା ଚାବିରେ ଆମର ଗାଡ଼ି ଯିବ।
ବିନା ଚାବିରେ ଗାଡ଼ି ଯିବ।
ଦେଖିପାରୁଥିବେ କେତେ ସୁନ୍ଦର ଗାଡ଼ିଟା ଆମର। ଯାହାହେଲେ ଗାଡ଼ିଟା ଦଉଛି ମାଗିଲୁ, ଏବେ ସାଙ୍ଗେ ସାଙ୍ଗେ ଗାଡ଼ି ପଡ଼ିଥାନ୍ତା। ଭାଇ ଆମର ଗାଡ଼ି ଷ୍ଟାର୍ଟ କରୁଛନ୍ତି। ଗାଡ଼ି ଆମର କିକ୍ ମରା ହେଲେ ଷ୍ଟାର୍ଟ ହେବ, ସେମିତି ଷ୍ଟାର୍ଟ ହେବ ନାହିଁ। ମାନେ ଏତେ ସୁନ୍ଦର ଗାଡ଼ିଟା ନା, ଫାଇନାଲି ଷ୍ଟାର୍ଟ ହେଇଗଲା। ଚାଲ ଯିବା। ହଉ ଚାଲ ଯିବା। ଏଠି ମେଳା ଫେଳା ଚାଲିଛି ତାଙ୍କର ବୋଧେ। ଓବଲେସ୍ ଗଲା କୁଆଡ଼େ?
2 ମିନିଟ୍ ଯାଉଛି ମୁଁ।
ଆମେ ଏବେ ଯିବା ଓଡ଼ିଆ ଦରବାର, ସେଠି ଟିକେ ଭଲ ଖାଇବା ମିଳେ। ସେଠୁ ଖାଇବା ଆଣିକି ଆସିବା ଆଉ ଲଞ୍ଚ କରିବା। ଚାଲ ଯିବା। ଆଉ ବାଙ୍ଗାଲୋର ୱେଦର ଦେଖିପାରୁଥିବେ, କେତେ ସୁନ୍ଦର ୱେଦର ବାଙ୍ଗାଲୋରର ଅଛି। ଭାତ ପୁରା ମାଡ଼ି ମାଡ଼ି ନ ହୁଅନ୍ତି। ଭାଇ, ଭାତ ଖାଇବ?
ଦେଖିଲି ମାନେ ତୋ ସାଙ୍ଗର ପୁଅ ହବ, ତୋର କେମିତି ଭାଇ ହବ?
ଭାତ ଖାଇବୁ? ଭାତ ଖାଇବୁ? ଭାତ ଖାଇବୁ? ହଉ ଚାଲ, ଲିଫ୍ଟ ହେଲା, ଚାଲ। ବହୁ ସଂଘର୍ଷ ପରେ ଆମର ଭାତ ଆଉ ମାଛ ବେସର ଆସିଲା, ଆମେ ଖାଇବୁ ଏବେ। ଗାଡ଼ିରୁ ତେଲ ସରିଗଲା। ଭାଇ ଆମର ଏଠି ବସି ଖାଉଛନ୍ତି। କେମିତି ଲାଗୁଛି ମାଛ ବେସର? ଚାଲ ଖାଇବା ଏବେ। ଆଉ ମୁଁ ମୋ ଜିମ୍ର ୱାର୍କଆଉଟ୍ ସାରି ଦେଖିଲା ବେଳକୁ ରୁମ୍ରେ ଆମର ଭୋଜି ହେବାର ପ୍ଲାନିଂ ଥିଲା, କିନ୍ତୁ ଆଜି ହେବାର ପ୍ଲାନିଂ ନଥିଲା। ଗୋଟେ ନଙ୍ଘା ଚିକେନ୍ କଷାଟା ହେଉଥିଲା ଆମ ରୁମ୍ରେ। ଦେଖିକି ମୋ ପାଟିରୁ ଲାଳ ଆସିଗଲା। ଭାଇ ଆମର ଚିକେନ୍ କରୁଥିଲେ, ଆମ ଇଣ୍ଡକ୍ସନ୍ ତ ଚିକେନ୍ ଚାଲିଥିଲା। ଆଉ ଏତେ ସୁନ୍ଦର ଚିକେନ୍ ହେବ ବୋଲି ମୁଁ ଭାବିନଥିଲି, ଆଶା ନଥିଲା, କିନ୍ତୁ ଏତେ ଚିକେନ୍ ସୁନ୍ଦର ଦେଖିକି ପାଟିରୁ ଲାଳ ଗଲାଣି। ଚାଲ ଫ୍ରେଶ୍ ଫ୍ରାସ୍ ହେଇକି ଆସିବା, ଚିକେନ୍ ଟିକେ ଖାଇବା। ଆଉ
ସେଇଠି ଘରକୁ କୋଉଦିନ?
ଆସିଛନ୍ତି ରୋଷେଇ କରିବାକୁ, ବହୁତ ଦୂରରୁ ଆସିଛନ୍ତି। ଆମ ବାଙ୍ଗାଲୋର ପ୍ରସିଦ୍ଧ ମିଟ୍ ଆଣ୍ଡ ମଟକାର ଓନର ଇଏ।
ଭାଇ ଆସିଛନ୍ତି ଖବର ନ ଦେଇ।
ଭାଇ ଆସିଛନ୍ତି ଖବର ନ ଦେଇ, ସେଥିପାଇଁ ରୋଷେଇ କରୁଛନ୍ତି ବସିକି।
ଫରମାଇଶ।
ଫରମାଇଶ ଚିକେନ୍ କଷା। ଆମର ଚିକେନ୍ କଷା ଦେଇଛନ୍ତି ଭାଇ, ତାଙ୍କୁ ତାହେଲେ ଦେଖେଇବା। ଆପଣ ଆଜି ଚିକେନଟା କ'ଣ ପାଇଁ ଦେଇଛନ୍ତି? ହେଁ, ପୁରା ଲାଜ କରିଯାଉଛନ୍ତି ଭାଇ ଆମର। ତାଙ୍କ ଗର୍ଲଫ୍ରେଣ୍ଡର ବାର୍ଥଡେ ଥିଲା, ସେଇ ଖୁସିରେ ଆମକୁ ଚିକେନ୍ ଦେଇଛନ୍ତି ଟିକେ। ଆଉ ଅନେକ ଟିକେ ହସି ଦିଏ ଟିକେ। ସେ କହୁଥିଲେ ରୋଷେଇ ଚିକେନଟା ପୁରା ପୋଡ଼ିଦେଲେ, ପୁରା ପୋଡ଼ି ପୁରା ଗନ୍ଧେଇ ଦେଲେ। ଭାଇ ଆସିଥିଲେ ଖବର ନ ଦେଇ ଫରମାଇଶ ଚିକେନ ପୋଡ଼ା ଖାଇବାକୁ। କ'ଣ କରି ଆସିଛନ୍ତି ଖବର ନ ଦେଇ ଫରମାଇଶ ଚିକେନ କଷା ଟେଷ୍ଟ କରିବାକୁ। କେମିତି ଲାଗୁଛି? ଏପଟେ ଅନର, କେମିତି ଲାଗୁଛି?
ଲୁଣ ଛାଡ଼ିଦେ, ଆଉ କଣ କହୁଛୁ? ତୁ ଟେଷ୍ଟ କରିଛୁ, ଲୁଣ ସେ ଜାଣିପାରୁନି।
ଦେ ଦେ, ମୁଁ ଟିକେ ଟେଷ୍ଟ କରିଦେଇଛି। ଫାଇନାଲି ଆମର ଖାଇବା ସରିଗଲା। ଦେଖିପାରୁଥିବେ ଭାତ, ଚିକେନ ଆଉ ରୁଟି, ପିଆଜ ଅଛି। ଆଉ ଆଗକୁ ଚାଲ ଦେଖିବା। ଆଉ ତା ସାଙ୍ଗରେ ସାଲଡ଼ଟା ବି ଅଛି। ଆଚ୍ଛା, ହଉ।
ଆମର ଏଥିରେ ଦେଇଦିଅ।
ପାଣି ତ ଭାତ ସବୁବେଳେ ଅଧିକ ତାର।
ସେ ସତ୍ୟ କହୁଥିଲା, ତ ହବ ନାହିଁ କହୁଥିଲା।
ହବନି ନା।
ଆମକୁ ଗାଜି ଦିଅ, ପୁରା ଗାଜି ଦିଅ।
ମୁଁ ଟିକେ ଲୁଣଟା ଦେଲି।
କ'ଣ କହୁଛ ଭାଇ? ହସି ଦଉଛି ଭଉଣୀ ତମେ।
ତାକୁ ଦେଇଦେବି।
ସତ୍ୟ ଅନେଇଲୁ, ଉପରୁ ଉପରୁ ଦେଖ। ଏ ଅନା, ସତ୍ୟ ଅନା, ଉପରୁ ଉପରୁ। ଏ ତୁ ଦେଖ, ଉପରୁ ଦେଖ। ଆଜି ଭାଇଙ୍କର ଗର୍ଲଫ୍ରେଣ୍ଡ ଜନ୍ମଦିନ, ସେଇ ଖୁସିରେ ଦେଇଛନ୍ତି ଆଜି। ଆଉ ଚିକେନ ଖାଇସାରିଲା ପରେ ଆମେ ଆସିଲୁ ଥମ୍ସଅପ୍ ପିଇ। ଭାଇ ଆମର ଥମ୍ସଅପ୍ ଦେବେ। ପେ କରିବ ତ ତମେ? ଆକ୍ଚୁଆଲି ସିଏ ଟୋକା ପେ କରିସାରିଲେଣି ଅଲରେଡ଼ି। ଇଏ ଖାଲି
କଣ କଣ?
ଆକ୍ଚୁଆଲି ଇଏ ମନ ଖୁସି କରିବାକୁ କହୁଛି ପେ କରିବ ଆଉ, କିନ୍ତୁ ପେ କଲା ପିଲା ସେଠି ଠିଆ ହେଇଛି, ଅନ୍ଧାର ଦେଖାଉନାହାନ୍ତି। ଆଉ ଇଏ ଆମ ସାଇଡ଼୍ରେ ଭଉଣୀ ବସିଛନ୍ତି। ଆଉ ଆମର ଖିଆ ପିଆ ସରିଲା ଫାଇନାଲି। ଆଉ ଭାଇ କହିବେ, ଚିକେନଟା ଖାଇ କେମିତି ଲାଗିଲା?
ପୁରା ପେଟ ଫୁଲ ହେଇଗଲା, ଟିକେ ଟେଷ୍ଟି ଥିଲା। ମୁଁ
ଟିକେ ଟେଷ୍ଟି ଥିଲା ନା ଭଲ ଅଧିକ ଟେଷ୍ଟି ଥିଲା?
ମୁଁ ଏତେ ଉମ୍ମିଦ କରିନଥିଲି କି ଆ ରୁମମେଟ୍ ଏତେ ଭଲ ବନେଇବ ବୋଲି।
ଆଉ ତମେ କୁହ, ଚିକେନଟା ଖାଇ ତମକୁ କେମିତି ଲାଗିଲା? ଚିକେନଟା ଖାଇ କେମିତି ଲାଗିଲା ଭାଇ?
ଚିକେନଟା ଖାଇ ବହୁତ ସୁନ୍ଦର ଲାଗିଲା।
ସୁନ୍ଦର ଲାଗିଲା।
ଖତରନାକ ଲାଗିଲା।
ଆଚ୍ଛା, ଖତରନାକ ଲାଗିଲା। ଆଉ ଭାଇ, ତମକୁ କେମିତି ଲାଗିଲା? ଆଉ ବାସନ ମାଜି କେମିତି ଲାଗିଲା ତମକୁ?
ସେଇଟା ତ ସବୁଠାରୁ ଦୁଃଖର ବିଷୟ।
ବାସନ ତ ମୁଁ ମାଜିନି, ବାସନ ଇଏ ସବୁ ମାଜିଛନ୍ତି।
ଆକ୍ଚୁଆଲି ମୁଁ ପଛାଟା ମାରିଲି, ଭାଇ ଆମର ବାସନ ମାଜିଲେ। କେମିତି ଲାଗିଲା? ତମେ ତ ସବୁବେଳେ ହୋଟେଲରେ ଖାଅ, ଆଜି ବାସନଟା ମାଜିଲ ରୁମ୍ରେ, କେମିତି ଲାଗିଲା ତମକୁ ବାସନ ମାଜିକରି?
ଏକ୍ସପିରିଏନ୍ସ ଟିକେ ଭଲ ଥିଲା। ପିଲାମାନେ ସବୁ କହୁଛନ୍ତି ତମେ କିଛି କାମ କରୁନ, କାମ କରୁନ, ବାଧ୍ୟରେ କଲା କରିବାକୁ ପଡ଼ିଲା।
ହଉ, ଆମେ ଏଇଠି ଆମ ବ୍ଲଗ୍ଟା ଶେଷ କରୁଛୁ। ଭଲ ଲାଗିଲେ ଆପଣ ଭାଇ କହିବେ, କ'ଣ କହିବେ କୁହ, କହୁନ।
ଲାଷ୍ଟକୁ ତ ବର୍ତ୍ତନ ଧୁଏଇଲ, ଆଉ କ'ଣ କହିବି, ଛାଡ଼।
କହୁନ, ଲାଇକ୍ ସେୟାର କମେଣ୍ଟ କରିଦେବି।
ଡିସଲାଇକ୍ କରିଦିଅ।
କହୁନୁ, କହ। ଭଲ ଲାଗିଲା ମୋ ଚ୍ୟାନେଲଟା, ଲାଇକ୍ କରିବେ, ସେୟାର କରିବେ,
କମେଣ୍ଟ ବି କରିଦେବେ,
ଆଉ ସବସ୍କ୍ରାଇବ୍ ବି କରିବେ। ଧନ୍ୟବାଦ ସାଙ୍ଗମାନେ।
ଟାଟା।